2027 ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ ବଡ଼ ଲଢ଼େଇ ଦେଖିବା ପାଇଁ ମିଳିବ। ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମଧ୍ୟରେ ଯେଉଁ ରାଜନୈତିକ ଶତ୍ରୁତା ଆରମ୍ଭ ହୋଇଯାଇଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଯେଉଁ ବଡ଼ ଲଢ଼େଇର ଆମ୍ନା ସାମ୍ନା ହେବ, ତାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ରଣନୀତି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। 2024 ନିର୍ବାଚନରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ପରାଜିତ ହେବା ଆଉ ସେଇ ପରାଜୟକୁ ଭୁଲି ନାହାନ୍ତି ନବୀନ ବାବୁ, ଯେଉଁଥିପାଇଁ କି ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ 27ରେ ଯେଉଁ ଲଢ଼େଇ ହେବ, ସେଇ ଲଢ଼େଇ ବର୍ତ୍ତମାନ ଆର୍ ପାର୍ର ଲଢ଼େଇ ହେବ। ଅର୍ଥାତ୍ ଯେଉଁ 24 ବର୍ଷ ଧରି କ୍ଷମତାସୀନ ଥିଲେ ଆଉ 24ରେ ପରାଜୟ ହେଲେ, ଆଉ ପରାଜୟ ପରେ ଭାରତୀୟ ଜନତା ପାର୍ଟିର ଯେଉଁ ଅଭ୍ୟୁଦୟ ହେଇଛି, ବାସ୍ତବିକ ଭାବରେ ତାହା ଇକ୍କା ତୁକ୍କା ନା ଭାରତୀୟ ଜନତା ପାର୍ଟି ବାସ୍ତବିକ ଭାବରେ ଶକ୍ତି ବୃଦ୍ଧି କରିଛି। ସେଥିପାଇଁ ବିଜୁ ଜନତା ଦଳ ଏବେଠୁ ଆରମ୍ଭ କରିଦେଇଛି ତାର କସରତ। ସେପଟେ 27ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚେହେରାରେ ଭାରତୀୟ ଜନତା ପାର୍ଟି ମଇଦାନକୁ ଓହ୍ଲାଇବ। ଅର୍ଥାତ୍ 24 ନିର୍ବାଚନ ଯେତେବେଳେ ହେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଟପରାସ ଥିଲେ ସେମାନେ ଆସିଥିଲେ ମଇଦାନକୁ, ଆଉ ସେମାନେ ବିଜୁ ଜନତା ଦଳ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇ ପୁରାପୁରି ଲଢ଼େଇ କରିଥିଲେ। କିନ୍ତୁ 27ରେ ଭାରତୀୟ ଜନତା ପାର୍ଟି ହିଁ ଲଢ଼େଇ କରିବ। 27ରେ ଭାରତୀୟ ଜନତା ପାର୍ଟିର ଚେହେରା ଭାବରେ ମୁଖ୍ୟମନ୍ତ୍ରୀଙ୍କର ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଫେସ୍ କରି ଭାରତୀୟ ଜନତା ପାର୍ଟି ମଇଦାନକୁ ଓହ୍ଲାଇବ, ଆଉ 27ରେ ହିଁ ପ୍ରମାଣିତ କରିବ ଯେ ବଡ଼ ଲଢ଼େଇ, ଏ ଲଢ଼େଇ କାହିଁକି କୁହାଯାଉଛି ଆଉ 27ରେ କାହା କାହା ଭିତରେ ଲଢ଼େଇ ହେବ। ଯଦିଓ କୁହାଯାଉଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମଧ୍ୟରେ, କିନ୍ତୁ ପ୍ରକୃତରେ ଲଢ଼େଇ ହେବ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମଧ୍ୟରେ। ଆପଣ ଜାଣିଥିବେ ଯେ ଲୋକପ୍ରିୟତା ଦୃଷ୍ଟିରୁ ଲଗାତାର ଭାବରେ 2000 ପରଠାରୁ 2024 ପର୍ଯ୍ୟନ୍ତ ନବୀନ ବାବୁ ବେଶ ଆଗରେ ଥିଲେ, ଯେଉଁଥିପାଇଁ କି ବାରମ୍ବାର ବାରମ୍ବାର ନିର୍ବାଚନରେ ବିଜୟୀ ହେଉଥିଲେ। ଲୋକସଭା ସଂସଦୀୟ କ୍ଷେତ୍ର କଥା କୁହାଯାଉ ବା ବିଧାନସଭା କ୍ଷେତ୍ର କୁହାଯାଉ, ବିଜୁ ଜନତା ଦଳ ସବୁବେଳେ ବାଜିମାତ କରୁଥିଲା, ଆଉ ନବୀନ ବାବୁ ଅଘୋଷିତ ଭାବରେ ଗୋଟେ ବଡ଼ ଚେହେରା ହୋଇ ରହିଥିଲେ, ଯାହାଙ୍କୁ ସାମ୍ନା କରିବା ପାଇଁ ପ୍ରତିପକ୍ଷ ଦଳରେ ସେଭଳି କିଛି କେହି ଚେହେରା ନଥିଲେ। କିନ୍ତୁ 24 ନିର୍ବାଚନରେ ସବୁ ଅଙ୍କ ବିଗିଡ଼ିଗଲା। 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ବିଜୁ ଜନତା ଦଳକୁ ପରାଜିତ କଲା, ଏ ପରାଜୟକୁ ନବୀନ ବାବୁ କୌଣସି ପରିସ୍ଥିତିରେ ଭୁଲି ପାରିନାହାନ୍ତି। ଆଉ ଯେତେବେଳେ 27ରେ ନିର୍ବାଚନ ହେବ ବା ପଞ୍ଚାୟତ ନିର୍ବାଚନ, ସେଇ ନିର୍ବାଚନରେ ହିଁ ବାସ୍ତବିକ ଭାବରେ ଅସଲ ଲଢ଼େଇ ଦେଖିବା ପାଇଁ ମିଳିବ। ତେବେ 24 ନିର୍ବାଚନ ପରେ ଯେଉଁ ଉପନିର୍ବାଚନ ହେଇଥିଲା, ସେଇ ଉପନିର୍ବାଚନ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରା ପୋଷ୍ଟର ବୟ ଭାବରେ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିଥିଲେ। ନବୀନ ବାବୁ ବିଜୁ ଜନତା ଦଳର ଚେହେରା ହୋଇ ପ୍ରଚାର କରିଥିଲେ ବା ପ୍ରଚାରର ମଙ୍ଗ ଧରିଥିଲେ, ଉଭୟ ଷ୍ଟ୍ରାଟେଜି କରିଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ବାଜି ମାରିନେଲା। କିନ୍ତୁ ଇଏ ବାଜି ମାରିବା ପରେ ମଧ୍ୟ ପ୍ରକୃତ ଲଢ଼େଇ 27ରେ ଅଛି। ବିଜୁ ଜନତା ଦଳ ଗ୍ରାଉଣ୍ଡରେ ଯେ ଏବେ ବି ଷ୍ଟ୍ରଙ୍ଗ ଅଛି, ପଞ୍ଚାୟତ ଏବେ ବି ତା ଦଖଲରେ ରହିଛି, ଦଳର ରଣନୀତି ବିଫଳ ନୁହେଁ ବା ନବୀନ ବାବୁଙ୍କର ରଣନୀତି କସ୍ମିନ କାଳେ ବିଫଳ ନୁହେଁ, ଏ କଥା ପ୍ରମାଣିତ କରିବା ପାଇଁ ନବୀନ ବାବୁ ଏବେଠାରୁ ଜି ଜାନ୍ ଲଗେଇ ଦେଇଛନ୍ତି ଆଉ ଘନ ଘନ ବୈଠକ କରୁଛନ୍ତି ନବୀନ ନିବାସରେ। ଦଳୀୟ ନେତାମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲା ୱାରି, ପଞ୍ଚାୟତ ୱାରି, ବ୍ଲକ ୱାରି। କିନ୍ତୁ ସେପଟେ ଭାରତୀୟ ଜନତା ପାର୍ଟି ସଂଗଠନ ଆଉ ସରକାର ସମାନ୍ତରାଳ ଭାବରେ ଲଢ଼େଇ କରିବେ। ଗୋଟିଏ ପଟେ ସଂଗଠନର ମଙ୍ଗ ଧରିଛନ୍ତି କିଏ ନା ମନମୋହନ ସାମଲ, ଅନ୍ୟପଟେ ସରକାରର ମଙ୍ଗ ଧରିଛନ୍ତି ମୋହନ ମାଝୀ। ଆଉ ଉଭୟ ବା ମୋହନ ମାଝୀ କ'ଣ କ'ଣ ଏଇ 2.5 ବର୍ଷ ଭିତରେ କରିଛନ୍ତି, ତାକୁ ଚେହେରା କରି, ତାକୁ ଅସ୍ତ୍ର କରି ଗ୍ରାଉଣ୍ଡକୁ ଓହ୍ଲାଇବ। ସେତେବେଳେ ଜଣାପଡ଼ିଯିବ କାହାର ବଳ କେତେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାସ୍ତବିକ ଭାବରେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି କି ନାହିଁ, ଲୋକଙ୍କ ବିକାଶର ଯେଉଁ କଥା କୁହାଯାଉଛି ତାହା ପହଞ୍ଚାଇବାରେ କେତେ ସଫଳ ହୋଇଛନ୍ତି, ତାକୁ ଅସ୍ତ୍ର କରିଥିବା ବେଳେ ବିଜୁ ଜନତା ଦଳ ତାର ସାଙ୍ଗଠନିକ ଦକ୍ଷତା, ନବୀନ ବାବୁଙ୍କର ରଣନୀତି ଆଉ ପୁରୁଣା ଫର୍ମାଟ୍ରେ ବିଜୁ ଜନତା ଦଳ ଯେଭଳି ଲଢ଼େଇ କରୁଥିଲା, ସେଇ ଫର୍ମାଟ୍ରେ ହିଁ ମଇଦାନକୁ ଓହ୍ଲାଇବ, ଯେଉଁଥିପାଇଁ କି ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି ଯେ 27 ପଞ୍ଚାୟତ ନିର୍ବାଚନରେ ଯେଉଁ ଲଢ଼େଇ ହେବ, ତାହା ମୋହନ ମାଝୀ ଆଉ ନବୀନ ବାବୁଙ୍କ ବିରୋଧରେ ଲଢ଼େଇ ହେବ। ଅର୍ଥାତ୍ ଗୋଟିଏ ପଟେ ମୋହନ ମାଝୀ ଆଉ ଗୋଟିଏ ପଟେ ନବୀନ ବାବୁ। କଥା ହେଉଛି, ଏ ଚର୍ଚ୍ଚା କାହିଁକି? ଏଇଥିପାଇଁ ଯେ ଚର୍ଚ୍ଚା ଏଇ 2.5 ବର୍ଷ ଭିତରେ ସରକାରର, ଅର୍ଥାତ୍ 27 ପଞ୍ଚାୟତ ନିର୍ବାଚନ ବେଳକୁ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ଯେଉଁ ସମୟସୀମା ରହିଛି, ସେଇ ସମୟସୀମା ଭିତରେ କ'ଣ କରିଛନ୍ତି, ତାକୁ ଆଧାର କରି ଲୋକେ ଭୋଟ ଦେବେ। ତାକୁ ବେସଲାଇନ୍ କରି ଲୋକଙ୍କ ପାଖକୁ ଯିବ, ତାକୁ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚିବ ଭାରତୀୟ ଜନତା ପାର୍ଟି, ଆଉ ମୋହନ ମାଝୀ ହିଁ ତାର ଚେହେରା ହେବେ। ବାସ୍ତବିକ ଭାବରେ ଲୋକଙ୍କ ସରକାର ଯେଉଁ କୁହାଯାଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେଉଁ କୁହାଯାଉଛି, ତାହା ଲୋକେ କେତେ ଗ୍ରହଣ କରିଛନ୍ତି, ତାହା ତାଙ୍କ ପାଇଁ ଗୋଟେ ବଡ଼ ଅସ୍ତ୍ର ହେବ। ଅନ୍ୟପଟେ ଯଦି ଆମେ ବିଜୁ ଜନତା ଦଳ କଥା କହିବା, ବିଜୁ ଜନତା ଦଳର ସୁପ୍ରିମୋ ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ବାସ୍ତବିକ ଭାବରେ କେତେ ପରିମାଣରେ ଲୋକଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଥିଲେ ସେତେବେଳେ ନବୀନ ବାବୁ, ଏବଂ 24ର ପରାଜୟ ପରେ ମଧ୍ୟ ଲୋକଙ୍କ ପାଖରେ ସେ ଆସ୍ଥାଭାଜନ ନବୀନ ବାବୁଙ୍କ ପ୍ରତି ଅଛି କି ନାହିଁ, ବା ନବୀନ ବାବୁ ଯେଉଁ ରଣନୀତି କରି ଯେଉଁ ଜାତୀୟ ଦଳଗୁଡ଼ିକୁ ଏକ ପ୍ରକାର ଓଡ଼ିଶାରେ ପ୍ରବେଶ କରିବା ପାଇଁ ଦେଉନଥିଲେ ବା ଓଡ଼ିଶାରେ ବିଜୟୀ ହେବା ପାଇଁ ଦେଉନଥିଲେ, ସବୁ ନିର୍ବାଚନରେ ବାଜିମାତ କରୁଥିଲେ, ସେଇ ଚମକ ରହିଛି କି ନା ନାହିଁ? ନବୀନ ବାବୁଙ୍କ ନେତୃତ୍ୱରେ ଯେତେବେଳେ କୁହାଯାଉଛି ଯେଉଁ ପ୍ରତିକୂଳ ସମୟ ଦେଇ ବିଜୁ ଜନତା ଦଳ ଗତି କରୁଛି, ପ୍ରତିକୂଳ ସମୟ ଦେଇ ବିଜୁ ଜନତା ଦଳ ଏକ ପ୍ରକାର କିଭଳି ଭାବରେ ଆଗକୁ ବଢ଼ିବ, ଏସବୁ ଭିତରେ ଗୋଟିଏ ପଟେ ନବୀନ ନିବାସରେ ସେ ଘନ ଘନ ବୈଠକ କରୁଛନ୍ତି, ଜିଲ୍ଲାୱାରୀ ସଂଗଠନର ସମୀକ୍ଷା କରୁଛନ୍ତି ଏବଂ ଦାୟିତ୍ୱ ଦେଉଛନ୍ତି ଗ୍ରାଉଣ୍ଡରେ ନେତାମାନଙ୍କୁ, ସେଇ ନେତାମାନେ କେତେ କାମ କରୁଛନ୍ତି। ତେଣୁ 27 ପଞ୍ଚାୟତ ନିର୍ବାଚନ ପ୍ରମାଣିତ କରିଦେବ ନବୀନ ବାବୁଙ୍କର ଏବେ ବି ଲୋକପ୍ରିୟତା ଅଛି ନା ମୋହନ ମାଝୀ ଆଜି ବି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ଭାବରେ ଲୋକେ ଗ୍ରହଣ କରିସାରିଛନ୍ତି। ତେଣୁ 27 ପଞ୍ଚାୟତ ନିର୍ବାଚନ ହିଁ ପ୍ରମାଣିତ କରିଦେବ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେନ୍ଥ କେତେ, ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ, ବା ଯେଉଁ ଲୋକେ ପୂର୍ବରୁ ଯେଭଳି ଭାବରେ ଲଗାତାର ନବୀନ ବାବୁକୁ ଭୋଟ ଦେଇ ଆସୁଥିଲେ ଆଉ ନବୀନ ବାବୁଙ୍କର ବିକାଶମୁଖୀ ସରକାରର ମୂଲ୍ୟାୟନ କରି ଭୋଟ ଦେଉଥିଲେ, ଯାହା କମ୍ପାରିଜନ୍ କରି ଲୋକେ ଭୋଟ ଦେବେ। ତେଣୁ କଥା ହେଉଛି ଯେ 27ରେ ହିଁ ଏକ ପ୍ରକାର ସେମିଫାଇନାଲ, ଯେ ମୋହନ ଆଉ ନବୀନ ଭିତରେ ଯେଉଁ ଲଢ଼େଇ ହେବ, ସେଇ ଲଢ଼େଇରେ କିଏ ବାଜିମାତ କରିବ ତାହା ଲୋକେ ନିର୍ଦ୍ଧାରିତ କରିବେ।